ହନ୍ତୁକ ନଦୀବନ୍ଧ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଛି। ହନ୍ତୁକ ନଦୀବନ୍ଧ ପାଣିଟାଙ୍କିଠାରୁ ଗୋପାଳପୁର ପୂର୍ବପାର୍ଶ୍ୱ ଭାର୍ଗବୀ ନଦୀବନ୍ଧରେ ପିଚୁ ରାସ୍ତା ନିର୍ମାଣ ହେଉଥିଲେ ହେଁ ଏହା ଅତ୍ୟନ୍ତ ନିମ୍ନମାନର ବୋଲି ହନ୍ତୁକ ପଞ୍ଚାୟତର କିଛି ବାସିନ୍ଦା ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ରାସ୍ତା ଉପରେ ଆବଶ୍ୟକ ପରିମାଣର ମାଟି ଓ ଗୋଡ଼ି ନ ପକାଇ ପତଳା ଆସ୍ତରଣର ପିଚୁ ରାସ୍ତା ନିର୍ମିତ ହେଉଛି। 2.5 ଇଞ୍ଚ ପରିବର୍ତ୍ତେ ଅଧ ଇଞ୍ଚରୁ ପିଚୁ ପକାଯାଉଛି। ନିକଟରେ ହୋଇଥିବା ବର୍ଷାରେ ରାସ୍ତାର ଉଭୟ ପାର୍ଶ୍ୱରୁ ମାଟି ଅତଡ଼ା ଖସିଥିଲା। ପିଚୁ ରାସ୍ତା ଉପରକୁ ବକଳ ବକଳ ହୋଇ ଛାଡୁଛି। ନିମ୍ନମାନର କାମ ନେଇ କଣ୍ଟ୍ରାକ୍ଟରକୁ ଅଭିଯୋଗ କଲେ ସେ କାମ ଅଧାରୁ ବନ୍ଦ କରିଦେବା ପାଇଁ କହୁଛନ୍ତି ବୋଲି ଗ୍ରାମବାସୀମାନେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଗ୍ରାମବାସୀ ଜଳସେଚନ ଅଧିକାରୀଙ୍କୁ ସୋସିଆଲ ମିଡିଆରେ ଜଣାଇବା ସହ ଅଭିଯୋଗ ପଠାଇଛନ୍ତି। ତେଣୁ ରାସ୍ତା କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ରାସ୍ତା କାମ ଯଥାୋଚିତ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଏହାର ନକଲ ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗ ସଚିବଙ୍କ ନିକଟକୁ ମଧ୍ୟ ପଠାଇଥିବା ସୂଚନା ଦେଇଛନ୍ତି।
2.5 ଇଞ୍ଚ କାମ, ଇଞ୍ଚେ ପଡୁନି।
ହାଫ ଇଞ୍ଚ ହେଇନି।
ହାଫ ଇଞ୍ଚ ହେଇନି।
ହାଫ ଇଞ୍ଚ ହେଇଥିଲେ ବି ଚାଲିଥାନ୍ତା।
ମନକୁ ଉଠି ଯାଉଛି, ଏ କିଛି ରହିବ?
ମନକୁ ଉଠି ଯାଉଛି, କିଛି ରହିବନି।
ମନକୁ ହାତରେ ଉଠି ଯାଉଛି।
ଆଉ ଉପରେ ଗୋଡ଼ି ପଡ଼ିଥାନ୍ତା, ଖାଲି ମେଣ୍ଟାଲ ପଡ଼ିଥାନ୍ତା।
ଆଉ
ମେଣ୍ଟାଲ ପରେ ଇଏଟା ପଡ଼ିଥାନ୍ତା, ତାପରେ ଚିପ୍ସ ପଡ଼ିଥାନ୍ତା।
ଯାହା ତ କଲ, ତଳଟା କଲ, ଏଇଟାକୁ ତ ପୁଣି କରିବା କଥା।
ସିଧିଆ ଜେନା ଦେଖିକିରି ଯାଇଛି।
ହଁ, ସିଧିଆ ଜେନା କହିଲା ପରା, କହିଲା ନାଇଁ।
କହିଲା ନାଇଁ, ତାଙ୍କ ଗାଣ୍ଡିକି ଯାହା ଦରକାର ତମେ ଦିଅ।
ସେ କହିଲା ପରା।
ସେ କାହିଁ ଥୟ ଧରିବେନି ଆଉ ଜଣ ତାଙ୍କ ଭିତରେ ଫାଟ ହେଇକି।
ହଁ, ସେ ସେଇଆ।
ହଁ, ତାର ସେତିକି ହଉ।
ଆରେ, ସବୁଆଡ଼େ ତ ଗୋଟିଏ ଲେବୁଲ ହେଇଛି, ଆଉ ଏଠା କଣ ସେଠା କଣ?
ଏସଡିଓ ପାଖକୁ ପଠେଇବ, ଜେଇ ପାଖକୁ ପଠେଇଦେବ, ନମ୍ବର ଅଛି। ଏଇ ଜାଗାଟା ନମ୍ବରରେ ମାରିଦିଅ।
ଏଇଟାକୁ ନେଇକି ଯା।
ଦେଖୁନ, ପୁରା ପତଳା ପରା କରିଦେଲା, ଦେଖୁନ।
କଲେ କେମିତି?
କଣ ହେଇଛି ଦେଖି, କେତେ ଲୋକଙ୍କର କଣ।